ଅଲାରନାଥ କ୍ଷୀରି ହେଉଛି ବିଶ୍ୱ ପ୍ରସିଦ୍ଧ କ୍ଷୀରି। ଭକ୍ତମାନେ ପାଗଳ ହେଇ ବାହାର ଦେଶରୁ ଆସନ୍ତି।
ଦେଶ ନାମ ଭାରତ ଶ୍ରେଷ୍ଠ, ସୁତ ନାମ ଉତ୍କଳ ସୁତ, ଉତ୍କଳରେ ପୁରୀ ଶ୍ରେଷ୍ଠ, ପୁରୀରେ ବ୍ରହ୍ମଗିରି ଶ୍ରେଷ୍ଠ ବୋଲି।
ତେଣୁ ଶୂନ୍ୟବାଣୀ କହିଲେ, ହେ ଭକ୍ତ ପ୍ରବର, ତମେ ନିଶ୍ଚିତ ଭାବରେ ଦର୍ଶନ ପାଇବ ମୋର।
ଆଉ ଦେଖନ୍ତୁ, ଗୋଟେ ପଟେ କହିପାରିବା ଯେହେତୁ ଜଗନ୍ନାଥ ମନ୍ଦିରରେ ଅନେକ ରୋଷଶାଳା ଅଛି, କିନ୍ତୁ ବ୍ରହ୍ମଗିରି ଅଲାରନାଥ ପୀଠରେ ଆନନ୍ଦ ବଜାର ଅଛି। ତାର ରହସ୍ୟ ଅନେକମୟ ଅଛି। ତାର କିମ୍ବଦନ୍ତୀ ଜାଣିବା ପାଇଁ ଆମ ସହିତ ଅଛନ୍ତି ବ୍ରହ୍ମଗିରିର ଜଣାଶୁଣା ସମାଜସେବୀ। ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, ବ୍ରହ୍ମଗିରିର ଯୋଉ କ୍ଷୀରିର ଯୋଉ ରହସ୍ୟ, ବହୁତ ହି ତାର ରହସ୍ୟ ରହିଛି। ଏ ରହସ୍ୟ ବିଷୟରେ ଆପଣଙ୍କଠୁ ବିସ୍ତୃତ ଭାବେ ଜାଣିବା ପାଇଁ ଚାହିଁବି।
ମୁଁ ଶ୍ରୀ ତ୍ରିଲୋଚନ ଦଳେଇ, ଲେକ୍ଚରର ଇନ୍ ଓଡ଼ିଆ, ବିଜେବି କଲେଜ, ଗଡ଼ରଙ୍ଗ। ଆଜି ହେଉଛି ମହାପ୍ରଭୁଙ୍କ ଜଗତର ନାଥ ଜଗନ୍ନାଥ କୋଟି କବି କାଳିଆ ସାଆନ୍ତଙ୍କର ଆଜି ଅଣସରର 13 ଦିନ ଆଜି ଧରି ମହାପ୍ରଭୁ 13 ଦିନ ଧରି ଅଣସର ଘରେ ବର୍ତ୍ତମାନ ଅଛନ୍ତି, ଜ୍ୱରରେ ପ୍ରଜ୍ୱଳିତ ହେଉଛନ୍ତି। ୟାର ବହୁତ ପୁରାଣ କିମ୍ବଦନ୍ତୀ ଅଛି, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। 1510 ଖ୍ରୀଷ୍ଟାବ୍ଦରେ ଶ୍ରୀଚୈତନ୍ୟ ମହାପ୍ରଭୁ ଯେତେବେଳେ ନଦିଆ ନଗର ଦ୍ୱୀପରୁ ଆସି ଯେତେବେଳେ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଥିଲେ, ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିକିରି ଯେତେବେଳେ ଶରଧାବାଲି ନିକଟରେ ପହଞ୍ଚିଲେ, ସେ ଶରଧାବାଲିରୁ ହରେ କୃଷ୍ଣ ହରେ ରାମ ନିତାଇ ଗୌରୀ ରାଧେ ଶ୍ୟାମ କହି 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 ଆସି ପହଞ୍ଚି ଗଲେ ଅରୁଣ ଖମ୍ବ ନିକଟରେ। ଅରୁଣ ଖମ୍ବକୁ କ୍ରସ୍ କରି ଯେତେବେଳେ 22 ପାହାଚ ଅତିକ୍ରମ କରି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି, ଠିକ ଏଇ ଅଣସର ସମୟରେ ଆସିଥିଲେ ଶ୍ରୀଚୈତନ୍ୟ ମହାପ୍ରଭୁ 1510 ଖ୍ରୀଷ୍ଟାବ୍ଦ। ତେଣୁ ଯେତେବେଳେ 1510 ଖ୍ରୀଷ୍ଟାବ୍ଦରେ ଶ୍ରୀଚୈତନ୍ୟ ମହାପ୍ରଭୁ ଯେତେବେଳେ 22 ପାହାଚ ଅତିକ୍ରମ କରି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଏହି ଅବକାଶରେ ପୁରୀର ପଣ୍ଡାମାନେ ସେମାନେ ବାରଣ କରିଛନ୍ତି, ଜଗନ୍ନାଥ ମହାପ୍ରଭୁ ତମେ ଦର୍ଶନ କରିପାରିବ ନାହିଁ। ତେଣୁ ଶ୍ରୀଚୈତନ୍ୟ ମହାପ୍ରଭୁ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଏବଂ ନିଶ୍ଚିତ ଭାବରେ ସେ ଚିନ୍ତା କଲେ, ମୋ ପ୍ରଭୁଙ୍କୁ ତ ମୁଁ ଦେଖିପାରିବିନି, ମନ ଦୁଃଖ ଏବଂ ଅଭିଳାଷ ଆସିଲା। ଏହା କହିକି ସେ ସମୁଦ୍ରକୁ ଚାଲିଗଲେ। ସମୁଦ୍ର ଲମ୍ଫ ପ୍ରଦାନ କରିବାକୁ ଯେତେବେଳେ ଯାଇଛନ୍ତି, ଏହି ସମୟରେ ଶୂନ୍ୟବାଣୀ ହେଇଛି। ତେଣୁ ଶୂନ୍ୟବାଣୀ କହିଲେ, ହେ ଭକ୍ତ ପ୍ରବର, ତମେ ନିଶ୍ଚିତ ଭାବରେ ଦର୍ଶନ ପାଇବ ମୋର। ମୁଁ ଯେତେ ଯାହା କଷ୍ଟ ଥିଲେ ମଧ୍ୟ ମୁଁ ତମକୁ ଦର୍ଶନ ଦେବି। ତେଣୁ ସେଇଠି ସ୍ୱପ୍ନାଦେଶ କଲେ ଯେ ପଶ୍ଚିମାଭିମୁଖୀ ଯଦି ଯାତ୍ରା କରିବ, ଏଇ ପୁରୀ ଶ୍ରୀକ୍ଷେତ୍ରରୁ ପଶ୍ଚିମ ପଟକୁ ଗଲେ 25 କିଲୋମିଟର ଦୂରରେ ବ୍ରହ୍ମଗିରିର ଅଲାରନାଥ ପୀଠ ଅଛି। ସେ ଅଲାରନାଥ ରୂପରେ, ଶିଳାବ୍ରହ୍ମ ରୂପରେ ମୁଁ ନିଶ୍ଚିତ ତମକୁ ଦର୍ଶନ ଦେବି କହିଥିଲେ। ଏହି ସବୁ କଥା କହିବା ଭିତରେ ଶ୍ରୀଚୈତନ୍ୟ ମହାପ୍ରଭୁ ଖୁସିରେ ଗଦଗଦ ହେଇ ଚାଲି ଚାଲି ଆସି ପହଞ୍ଚିଥିଲେ ଏଇ ପୀଠରେ, ଏଇ ଅଲାରନାଥ ପୀଠ। ଆପଣମାନେ ଦେଖୁଛନ୍ତି, ଆଜି 13 ଦିନରେ ଆଜି କେତେ ଯେ ଭକ୍ତ ଆପଣ ଆସୁଛନ୍ତି ଦେଖୁଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆଜି ରହିଛନ୍ତି। କେତେ ଆନନ୍ଦ, କେତେ ମୁଖରିତ, କେତେ କେତେ ଯେ ଖୁସି ଲାଗୁଛି ମୁଁ ନିଜକୁ।
ପୁରୀ ଶ୍ରୀକ୍ଷେତ୍ର ଛାଡିକି ଅଲାରନାଥ ପୀଠକୁ ଆସୁଛନ୍ତି ଭକ୍ତମାନେ ସେ ସୁଲଭ ଦର୍ଶନ କରିବା ପାଇଁ। ଅଣସରରେ ମାନେ ପରମ୍ପରା ରହିଛି। ତାର ଭିତରେ ଯୋଉ ଆନନ୍ଦ ବଜାର ରହିଛି, ଆପଣ ଦେଖୁଥିବେ ଯେଭଳି ଭାବରେ ଯୋଉ କେତେ ଯେ କ୍ଷୀରି ଟିକେ ପାଇଁ ସେ ଯୋଉ ଭକ୍ତ ଅପ୍ସରା ଟିକେ ଜାଣିବାକୁ ଚାହୁଁଛି।
ଇଏ ତ କ୍ଷୀରର ମହାତ୍ମ ତ ବିଶ୍ୱ ଇତିହାସ ପୃଷ୍ଠାକୁ ନେଉଥିଲେ। ଅଲାରନାଥ କ୍ଷୀରି ହେଉଛି ବିଶ୍ୱ ପ୍ରସିଦ୍ଧ କ୍ଷୀରି। ଇଏ କ୍ଷୀର କିମ୍ବଦନ୍ତୀ କହିଲେ ସରିବ ନାହିଁ। ତେଣୁ ଇଏ ଅଲାରନାଥ ପୀଠରେ କ୍ଷୀରି ଖାଇବା ପାଇଁ ଭକ୍ତମାନେ ପାଗଳ ହେଇ ବାହାର ଦେଶରୁ ଆସୁଛନ୍ତି। ଆମ ଓଡ଼ିଶା ବାହାରୁ, ଅନ୍ୟ ରାଜ୍ୟରୁ, ଅନ୍ୟ ଦେଶରୁ ବର୍ତ୍ତମାନ ଭକ୍ତମାନେ ଆସୁଛନ୍ତି। ଆପଣମାନେ ଦେଖୁଛନ୍ତି ଆନନ୍ଦ ବଜାରରେ କେତେ ମନ ଆନନ୍ଦରେ, କେତେ ଖୁସିକି ମଜଗୁଲ ହେଇ, ଯେମିତି ମତୁଆଲ ହେଇକି, ଭାବବିହ୍ୱଳ ହେଇ ପ୍ରଭୁଙ୍କର କ୍ଷୀରି ପ୍ରସାଦ ପାଇବା ପାଇଁ ସେ ଆଜି ପାଗଳ ହେଇଛନ୍ତି। ଭକ୍ତ ଭଗବାନଙ୍କର ସାମାନ୍ୟ। ଭକ୍ତ ଚାହୁଁଛି ଭଗବାନଙ୍କୁ ଦେଖିବେ, ଭଗବାନ ଦେଖୁଛନ୍ତି ଭକ୍ତ। କାହିଁକି ନା ମାନବୀୟ ଠାକୁର ନା ସେ। ମାନବମାନଙ୍କୁ ନ ଦେଖିଲେ, ଭକ୍ତ ନ ଦେଖିଲେ ତାକୁ ଭୋକ ଶୋଷ ହବ ନାହିଁ। ଜଗନ୍ନାଥ ମହାପ୍ରଭୁ ସେପଟେ ଅଣସରେ ସେ ପୀଡ଼ିତ ଅଛନ୍ତି, ତଥାପି ମହାପ୍ରଭୁ ଏଠି ଶିଳା ବ୍ରହ୍ମ ରୂପରେ ଦର୍ଶନ। ୟା ଭଳି ଭକ୍ତ କେବେ ଭାଗ୍ୟ ନାହିଁ। କାହିଁକି ନା ଏଇଥିପାଇଁ ଅଣସର ସମୟ ଯୋଉ 14 ଦିନ 15 ଦିନ ଧରି ଏଇଠି ହଉଛି, ଏଇଟା ହଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ବ୍ରହ୍ମଗିରି ପୀଠ ହଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର, ପୁରୀ ଶ୍ରୀକ୍ଷେତ୍ର ହଉଛି ପ୍ରଥମ ଶ୍ରୀକ୍ଷେତ୍ର। ଯେହେତୁ ମହାପ୍ରଭୁ ଏଠି 14 ଦିନ ଧରି ଏଠି ଅଣବସରର କାର୍ଯ୍ୟକ୍ରମ ଲୀଳାଖେଳା କରନ୍ତି, ଲୀଳାଖେଳା କରି ପୁଣି ସେ କାଲି ତାଙ୍କର ଶେଷ ଦିନ, ଶେଷ ଦିନ ସେ ପ୍ରଭୁ ଏଠୁ ନିଶ୍ଚିତ ବିଦାୟ ନେବେ। ତେଣୁ ଏହାର ମହାତ୍ମ ବହୁତ କିଛି ଅଛି। ଆପଣମାନେ ବ୍ରହ୍ମଗିରିବାସୀ, ଏ ଅଲାରନାଥବାସୀ, ଏ ବ୍ରହ୍ମଗିରି ଅଞ୍ଚଳ ଲୋକମାନେ ବହୁତ ଖୁସି ହେଉଛନ୍ତି। ଏଇଥିପାଇଁ ଖୁସି ହେଉଛନ୍ତି ଯେ ଆମ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏ ବ୍ରହ୍ମଗିରିରେ ଆସି ଅବତୀର୍ଣ୍ଣ ହେଉଛନ୍ତି। ଏହାଠୁ ବଡ ଭାଗ୍ୟ କାହାର ଅଛି?
ଆମେମାନେ ଶୁଣୁଥିଲେ ଯେହେତୁ ଯେମିତି ଦଉଥିଲେ, କିନ୍ତୁ ଶ୍ରୀକ୍ଷେତ୍ର ଆଗେ, କିନ୍ତୁ ଏବେ ଅଣସର ସମୟରେ ଅଲାରନାଥଙ୍କ ଶ୍ରୀକ୍ଷେତ୍ର ଭାବେ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ପାଲଟିଛି। ଆମ ସହିତ ଅଛନ୍ତି ସୁପରିଚିତ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଆପଣ ପରିଚୟ ଟିକେ।
ବାସ୍ତବିକ ପଣ୍ଡିତ ଲଳିତ କିଶୋର ମହାପାତ୍ର।
ଯୋଉ ଅଲାରନାଥଙ୍କ ପୀଠର ବହୁତ ଦିନ ଦୀର୍ଘ ଦିନ ଧରିକି ଆପଣ ଦାବି ଉଠେଇଥିଲେ, କିନ୍ତୁ ବିକାଶ ମୂଳକ କେମିତି ଏହାର ସ୍ଥିତି ରହିଛି ଯୋଉ ଅନୁସାରେ?
ଆଜ୍ଞା ଦେଖନ୍ତୁ, ଯେତେବେଳେ 108 ଗରା ପାଣିରେ ଜଗନ୍ନାଥ, ବଳଭଦ୍ର, ପ୍ରଭୁ ସୁଭଦ୍ରା ଏବଂ ପ୍ରଭୁ ସୁଦର୍ଶନ ଜ୍ୱରରେ ପୀଡ଼ିତ ହୋଇ ମାଉସୀ ମାର ମନ୍ଦିରରେ ଏକ ଅନ୍ଧାରୀ କୋଠରୀ ଭିତରେ ରୁହନ୍ତି, ସେତିକି ବେଳେ ବ୍ରହ୍ମଗିରି ପାଲଟି ଯାଏ ଦ୍ୱିତୀୟ ଶ୍ରୀକ୍ଷେତ୍ର। ଯେଉଁମାନେ ପୁରୀରେ ଜଗନ୍ନାଥଙ୍କ ପୃଷ୍ଠରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରନ୍ତି, ବ୍ରହ୍ମଗିରିରେ ଗୋଟିଏ ଶିଳାମୂର୍ତ୍ତିରେ ଜଗନ୍ନାଥ ଏବଂ ବଳଭଦ୍ର ଏବଂ ସୁଭଦ୍ରା ପ୍ରଭୁ ସୁଦର୍ଶନକୁ ଦର୍ଶନ କରନ୍ତି। ଇଏ ହେଉଛି ପବିତ୍ର କ୍ଷେତ୍ର। ମୁଁ ଆପଣଙ୍କୁ ପୂର୍ବରୁ କହିଛି, ଦେଶ ନାମ ଭାରତ ଶ୍ରେଷ୍ଠ, ସୁତ ନାମ ଉତ୍କଳ ସୁତ, ଉତ୍କଳରେ ପୁରୀ ଶ୍ରେଷ୍ଠ, ପୁରୀରେ ବ୍ରହ୍ମଗିରି ଶ୍ରେଷ୍ଠ ବୋଲି। ଖାଲି ବ୍ରହ୍ମଗିରି ଶ୍ରେଷ୍ଠ ନୁହଁ, ତିନୋଟି କ୍ଷେତ୍ର ଥାଏ ଏବଂ ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଉଛି ବ୍ରହ୍ମଗିରି, ତୃତୀୟ ଶ୍ରୀକ୍ଷେତ୍ର ହେଉଛି କରମଳା। ଏଠି ଅନେକ ବିଜ୍ଞ ପୁରୁଷଙ୍କର ଜନ୍ମ ନେଇଛନ୍ତି। ବକ୍ସି ଜଗବନ୍ଧୁ ହୁଅନ୍ତୁ, କୁମାର କବି ଅରକ୍ଷିତ ପ୍ରଧାନ ହୁଅନ୍ତୁ, ଆପଣଙ୍କର ଜଗନ୍ନାଥ ଦାସ ହୁଅନ୍ତୁ, ମନେଇ ସାନୁ ହୁଅନ୍ତୁ, ଅଭିରାମ ପରମହଂସ ଦେବ ହୁଅନ୍ତୁ ଏବଂ ତତ୍ତ୍ୱକବି ବିଭୁଦାସ ଭିକାରୀ ଚରଣ ଜେନା ହୁଅନ୍ତୁ ଏବଂ କୁମାର କବି ଅରକ୍ଷିତ ପ୍ରଧାନ ହୁଅନ୍ତୁ, ଅନେକ ମହାପୁରୁଷଙ୍କର ଏଠି ଜନ୍ମ ନେଇଛି। ଆଜି ଯୋଉ ଆପଣ କହିଲେ ଯେ ଯୋଉ ପୂର୍ବତନ ବକ୍ତା ଆମର କହୁଥିଲେ ଯେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଏଠି ଆସିଥିଲେ ହତାଶ ହେଇକିରି, ତାଙ୍କର ପଦଚିହ୍ନ ମଧ୍ୟ ଏବେ ଲିପିବଦ୍ଧ ହେଇକିରି ଏଇ ଅଲାରନାଥଙ୍କ ପୀଠରେ ଅଛି। କ୍ଷୀରି କଥା କହିଲେ ବା ଏ ପାରିପାର୍ଶ୍ୱିକ ପରିସ୍ଥିତି ସରକାରଙ୍କ ତରଫରୁ ଉତ୍ତମ ବ୍ୟବସ୍ଥାର କରାଯାଇଛି। ଯୋଉ କ୍ଷୀରି କଥା କହିଲେ, ଏମିତି ଗଙ୍ଗାରେ ଗାଧୋଇଲେ ଥରେ ସବୁ ପାପ ଯାଏ ଧୋଇ। ଯେମିତି ଆପଣ ଗୋଟେ ଅପବିତ୍ର ଜାଗାକୁ ଥରେ ଗଙ୍ଗା ପାଣି ଛିଞ୍ଚି ଦେଲେ ସେଇ ଜାଗା ପବିତ୍ର ହେଇଯାଏ। ଆଜି ଯିଏ ବି ଦୂର ଦୂରାନ୍ତରୁ ଆସୁଛନ୍ତି, ଏଇ ମାଟିରେ ଥରେ ପାଦ ଦେଇଦେଲେ ସେ ପବିତ୍ର ହେଇଯାଆନ୍ତି। ଏଇ ଅଲାରନାଥଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ଏବଂ ଏଇ କ୍ଷୀରି ପ୍ରସାଦ ଥରେ ଖାଇଲେ ଦେହରେ ଥିବା ସମସ୍ତ ରୋଗ ବୈରାଗ୍ୟ କ୍ଲେଶ ଦୂର ହେଇଯାଇଥାଏ।
ଯେହେତୁ ଆପଣ ମନ୍ଦିରକୁ ଦର୍ଶନ କରିବାକୁ ଆସିଥିଲେ, କେତେ ଖୁସି ଲାଗିଲା? ଆଉ ଯୋଉ ଆନନ୍ଦ ବଜାର ଯୋଉ ସ୍ଥିତି କେମିତି ଥିଲା?
ଆନନ୍ଦ ବଜାରର ସ୍ଥିତି ଖୁବ ଉତ୍ତମ ଅଛି। ପୋଲିସ ପ୍ରଶାସନ ସରକାରଙ୍କ ତରଫରୁ ଉତ୍ତମ ବ୍ୟବସ୍ଥା କରାଯାଇଛି। ଆମେ ଯୋଉ ବ୍ୟବସ୍ଥା କଥା କହିବା, ବ୍ୟବସ୍ଥାକୁ ଆମେ ସଜାଡ଼ିବାର ଆବଶ୍ୟକତା ଅଛି। ଆମର ଏଠି ଭାଇମାନେ ଅଛନ୍ତି, ଯୋଉ ପତ୍ର ଗୁଡାକ ନେଇକରି ସେମାନେ ପକଉଛନ୍ତି, ସେମାନେ ଡଷ୍ଟବିନରେ ପକେଇବା ପାଇଁ କହୁଛନ୍ତି। ଯୋଉ ବ୍ୟବସ୍ଥା କରାହେଇଛି ଏବଂ ସମସ୍ତ ଭକ୍ତମାନେ ସୁନ୍ଦର ଭାବରେ ଏଠି ଜଗନ୍ନାଥଙ୍କୁ ଦର୍ଶନ କରି ଏବଂ ଅଲାରନାଥଙ୍କୁ ଦର୍ଶନ କରି, ମା ସୁଭଦ୍ରାଙ୍କୁ ଦର୍ଶନ କରି ଏବଂ ଚୈତନ୍ୟଙ୍କର ପଦଚିହ୍ନକୁ ଦର୍ଶନ କରି, ମା ଲକ୍ଷ୍ମୀ ଠାକୁରାଣୀକି ଦର୍ଶନ କରି ଆନନ୍ଦ ଉପଭୋଗ କରୁଛନ୍ତି। ଏବଂ ସମସ୍ତ ଭକ୍ତମାନଙ୍କୁ ମୁଁ ବିନମ୍ର ନିବେଦନ କରିବି, ଆଜି ହେଉଛି 13ତମ ଦିନ, ଆଉ 2 ଦିନ ରହିଲା। ସମସ୍ତେ ଆସନ୍ତୁ, ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି କ୍ଷୀରି ପ୍ରସାଦ ଖାଇ କୋଟି ଜନ୍ମର ଆଶିଷ ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଅଲାରନାଥ।
ଦେଖୁଥିଲେ ଆପଣମାନେ, ଦେଖୁଥିଲେ ଯେହେତୁ ବର୍ତ୍ତମାନ ଯୋଉ ପ୍ରତିକ୍ରିୟା ଦଉଥିଲେ, ଯେହେତୁ ଏ କ୍ୟାମେରା ସହଯୋଗ କରିବେ ଦୃଶ୍ୟ ଦେଖିବେ, ଇଏ ହଉଛି ଅଲାରନାଥଙ୍କର ଯୋଉ ଆନନ୍ଦ ବଜାର ରହିଛି। ଆନନ୍ଦ ବଜାର ଦୃଶ୍ୟ ଯେଉଁଭଳି ଭାବରେ କ୍ଷୀରି ପ୍ରସାଦ ପାଇଁ ଯୋଉ ଇଏ ଥିଲା, ଯୋଉ ଭାବଭକ୍ତି ରହିଛି, ତାରି ଭିତରେ ଭକ୍ତ ଶ୍ରଦ୍ଧାଳୁ ମାନେ ତାଙ୍କର କ୍ଷୀରି ପ୍ରସାଦ ପାଇଁ ବନ୍ଦୋବସ୍ତ କରୁଛନ୍ତି। ଯେହେତୁ କ୍ଷୀରି ଟିକେ ନ ନେଲେ, କ୍ଷୀରି ଟିକେ ନ ଖାଇଲେ ଯେହେତୁ ମନରେ କିଛି ଆଶା ତ୍ରୁଟି ହେଇଯିବ। ପୁରୀ ବ୍ରହ୍ମଗିରିରୁ ସୁମନ ମାଣିକ ରିପୋର୍ଟ, ସର୍କାର ନ୍ୟୁଜ।